ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମ ମେନ୍ ଚ୍ୟାନେଲରେ ନୂଆ ଭିଡ଼ିଓ ପଡ଼ିବାର ଅଛି। ତ ଆନିମେସନ୍ ବି କିଛି ହେଉଛି ବାକି ଅଛି, ଫାଇନାଲ୍ ଏଡ଼ିଟିଂ ବାକି ଅଛି। ରାତି 8ଟା ସୁଦ୍ଧା ହେଉଛି ସାରିବା ପାଇଁ ପଡ଼ିବ। ତ ଏଇଟା ବୋଧେ ବ୍ଲଗ୍ ପଡ଼ିବା ପୂର୍ବରୁ ମୋ ମେନ୍ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ପଡ଼ିଯାଇଥିବ, ଆଉ ଦେଖି ଆସିବ ଥରେ। ଆଉ କ'ଣ କହିବି? ଠିକ୍ ଅଛି, ଆଉ ଲେଟ୍ ନ କରିକି କାମ କରିବା ପାଇଁ ବସିଯିବି। ତ ଏବେ ହେଉଛି କରେଣ୍ଟ ନାହିଁ, ରୁମ୍ରେ ଗରମ ପଡ଼ୁଛି, ଫ୍ୟାନ୍ ବି ବନ୍ଦ କରୁଛି, କାହିଁକିନା କିଏ ଜାଣିଛି ଯଦି ଲେଟ୍ରେ ଆସିଲା କରେଣ୍ଟ ଆଉ କାମ ଯଦି ନ କରିଲା ସିଷ୍ଟମ୍ ଅନ୍ କରିକି। ଆଉ ଆଜି ଭିଡ଼ିଓ ଅପଲୋଡ଼ କରିବାର ଟାର୍ଗେଟ୍ ବି ଅଛି। ତ ଯେତେ ଏମିତି ମୋ କାମରେ ଟାର୍ଗେଟ୍ ପଳେଇ ଆସେ, ସେତେ ହେଉଛି ପ୍ରୋବ୍ଲେମ୍ ଧୀରେ ଧୀରେ ହେଉଛି ବଢ଼ି ବଢ଼ି ଆସେ। ତ କାମ ଫାଷ୍ଟ ହେଉଛି ଆମେ ଡିଭାଇଡ଼ ହେଉଛି କରିନେବା, ତାପରେ ହେଉଛି କେମିତି ଫାଷ୍ଟ କାମ ବାହାରିପାରିବ ତାର ପ୍ଲାନିଂ ଫାଷ୍ଟ ଟିକେ କରିନେବା।
A few inches later.
ତ ଆକ୍ଚୁଆଲି ମୁଁ ଜାଣିଥିଲି ହେଉଛି ଲାଇନ୍ ହେଉଛି ଆସିବନି, ଆଜି କିଛି ଗୋଟେ ପ୍ରୋବ୍ଲେମ୍ ହେବ। ତ ପ୍ରୋବ୍ଲେମ୍ ହେଲା ହିଁ ହେଲା। ଜଷ୍ଟ କିଛି ଆମେ କାମ କରୁଛେ, ଗୋଟେ ପେଜ୍ର ଆନିମେସନ୍ ସରିଯାଇଛି, ଆଉ ଅଛି ଅଳ୍ପ ଅଛି, କିନ୍ତୁ ଆକ୍ଚୁଆଲି କାମ ସାରିଦେଲେ କ'ଣ ଟିକେ ଟେନସନ୍ ଫ୍ରି ହେଇଯିବା। କିନ୍ତୁ ହେଉଛି ଲାଇନ୍ ଏତେବେଳେ ଯାଏଁ ଆସିନାହିଁ। ଟାଇମ୍ ବି ଏବେ ହେଲାଣି 12ଟା ପାଖାପାଖି ହେଲାଣି, କିନ୍ତୁ ଲାଇନ୍ ଆସିନି। ଇନଭର୍ଟରରେ ଚାର୍ଜ ରଖୁନି, ଫ୍ୟାନ୍ ଲାଇଟ୍ ସବୁ ବନ୍ଦ। ଆଉ କିଛି ସମୟ ପରେ ସେ ସିଷ୍ଟମଟା ବି ହେଉଛି ବନ୍ଦ କରିବା ପାଇଁ ପଡ଼ିବ। ଏମିତି ହିଁ ଚାଲେ। ତ ଏବେ ଯାହା ହଉ କରେଣ୍ଟ ଆସିଯାଇଛି ଓ ଆମେ ସମସ୍ତେ ହେଉଛି କାମରେ ବସି ପଡ଼ୁଛେ। ତ ଯଦି ଏମିତି କାମ ଚାଲିବ, ତାହେଲେ ଲାଗୁଛି ଆଉ 2 ଘଣ୍ଟା ଭିତରେ ହେଉଛି ଆମର ଅଲରେଡ଼ି ସବୁ ସରିଯିବ। ତ ଏବେ ହେଉଛି ଆନିମେସନ୍ ବାସ୍ ଆଉ ଏତିକି ଅଛି, ଏଇଟା ଟିକେ ଅଛି, ଏଇଟା ଟିକେ ଅଛି, ଆଉ ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ। ତ ଏବେ ଟାଇମ୍ ହେଲାନି 1, 1:30 ହେଲାଣି, 1:30 ହେଲାଣି। ଆଉ ଖାଇ ଆସେ 4ଟା 5ଟା ସୁଦ୍ଧା ବି ଯଦି ଆନିମେସନ୍ ସବୁ ବାହାରି ଯାଉଛି ୱିଥ୍ ରେଣ୍ଡର, ଦେଲେ ଫାଇନାଲ୍ ଏଡ଼ିଟିଂ ପାଇଁ ଆଉ 2 ଘଣ୍ଟାରୁ 3 ଘଣ୍ଟା ଟାଇମ୍ ଦେଲେ ରାତି 8ଟା ସୁଦ୍ଧା ଆରାମସେ ହେଉଛି ବାହାରିଯିବ। ହେଲେ ଆଜି ରାତିରେ ଟିକେ ରିଲାକ୍ସ, ତା ପରଦିନ ସକାଳ ହେଉଛି ଦେଖିବା, କାଲି ସକାଳ ହଉ।
A few inches later.
ତ ଏବେ ହେଉଛି ଖାଇକି ଆସିଲେ। ଏବେ କାମ ହେଉଛି ହେବ ଗୋଟେ ଆଫ୍ଟର ଇଫେକ୍ଟର ମର୍ଣ୍ଣିଂ ସିନ୍ ହେଉଛି କମ୍ପୋଜିଟିଂ ହେବ। ବ୍ୟାକଗ୍ରାଉଣ୍ଡ ସବୁ ବନେଇକି ଅଛି। ତ ଆମେ ପ୍ରାୟ ଟାଇମ୍ ହେଉଛି ୟୁଜ୍ କରୁଛେ, ଆମ ଚ୍ୟାନେଲରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଗୋଟେ ଆନିମେସନ୍ ଅଛି, ସେଇଟା ମାନେ ମର୍ଣ୍ଣିଂ ସିନ୍ ହେଉଛି ଆମେ ଦେଖାଉଛେ। ତ ଏବେ ଟ୍ରାଏ କରିବା, ଯେହେତୁ ଆମ ଆନିମେସନ୍ ସରିବା ଉପରେ ହେଲାଣି, ତ ଆମେ ଟ୍ରାଏ କରିବା ହେଉଛି କି ଗୋଟେ ନୂଆ ମର୍ଣ୍ଣିଂ ସିନ୍ କ୍ରିଏଟ୍ କରିବା। ଆଉ ଏଇ ପ୍ରୋଜେକ୍ଟର ଯେଉଁ ଆମେ ବନେଇଥିଲେ ହେଉଛି ବ୍ୟାକଗ୍ରାଉଣ୍ଡ ଗୋଟେ ବନେଇଥିଲେ ମନ୍ଦିର ସିନ୍ଟେ, ତ ସେଇଟାକୁ ହେଉଛି ବନେଇବା, ହେଉଛି ଗୋଟେ ମର୍ଣ୍ଣିଂ ସିନ୍ ବନେଇବା। ତ ଷ୍ଟାର୍ଟ କରିବା। ଆଫ୍ଟର ଇଫେକ୍ଟ ଆକ୍ଚୁଆଲି ଟଚ୍ ଛାଡ଼ି ହେଉଛି, ମାନେ ମଝିରେ ମଝିରେ ଟାଇମ୍ ହେଉନି ନା, ମାନେ କେବଳ ଆନିମେସନ୍ ନହେଲେ ଭିଏଫଏକ୍ସ ଏସବୁ ହେଲାକୁ ଗୋଟେ ଗୋଟେ ସଫ୍ଟୱେର୍ ଟଚ୍ ଛାଡ଼ି ହେଉଛି। ମାନେ ଫାଷ୍ଟ ତଥାପି ଆଫ୍ଟର ଇଫେକ୍ଟ ଯେତିକି ଟାଇମ୍ ହେଉଛି ପ୍ରାକ୍ଟିସ୍ ହେଇଛି ନା, ଫେଭରେଟ୍ ସଫ୍ଟୱେର୍ ମୋର। ଚલો ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ଯେଉଁ ସିନ୍ଟା ମୁଁ ଆଫ୍ଟର ଇଫେକ୍ଟରେ ବନଉଛି ନା, ତ ଆକ୍ଚୁଆଲି ମୋତେ ଲାଗୁଛି ପୁରା ଜବରଦସ୍ତ ହେଇଛି। ତେଣୁ କ୍ୟାମେରା ଭ୍ୟୁଟା ହେଉଛି ବ୍ଲଗ୍ରେ ଟପ୍ ଭ୍ୟୁରୁ ରହିଲେ ବେଟର୍ ଲାଗିବ, ବଢ଼ିଆ ସୁନ୍ଦର ଭ୍ୟୁ ଆସିବ। ମୁଁ ଦେଖାଉଛି କେମିତି ଅଛି।
ଏବେ ହେଉଛି ଏଇ ଆନିମେସନଟା ମୁଁ ହେଉଛି କମ୍ପ୍ଲିଟ୍ କରୁଛି। ଆଉ ଏଥିରେ ମୋତେ ଟିକେ ମିସିଂ ଲାଗୁଛି ଗୋଟେ ଜିନିଷ, ଯେମିତିକି ଏଇ ସିନ୍ଟା କ'ଣ ହେଉଛି ନା ରାତିରୁ ଦିନ ହେଉଛି ସ୍ମୁଥଲି ହେଉଛି। ତ ଏଥିରେ ଯଦି ମୁଁ ହାଲକା 3D କ୍ୟାମେରାଟେ ହେଉଛି ଗୋଟେ ଲଗାଉଛି, ତାହେଲେ ସେ ଖାଲି ଜୁମ୍ ହେବ, ଆହୁରି ବଢ଼ିଆ ସୁନ୍ଦର ଲାଗିବ। ତ ଏବେ ହେଉଛି ଆମର ପାଖାପାଖି ହେଉଛି ଆନିମେସନ୍ ସରିବା ଉପରେ, ତେଣୁ ସେମାନେ ବାକି କାମ ଗୁଡ଼ାକ କରୁଛନ୍ତି। ଆଉ ମୁଁ ଯେଉଁ ଫାଇନାଲ୍ ଏଡ଼ିଟିଂଟା ଅଛି, ତ ସେସବୁ କିଛି କିଛି ହେଉଛି ଆଗେଇ ଚାଲିଛି। ତ ଦେଲେ ସେମାନଙ୍କର ହେଇଯିବ, ଯାହା ଲାଷ୍ଟକୁ ବାକି ରହିବ ଏକାଥରେ ହେଉଛି ବସିଯିବ ଆଉ।
Many hours later.
ତ ଏବେ ହେଉଛି ମୋର ମେନ୍ ଚ୍ୟାନେଲରେ ହେଉଛି ଭିଡ଼ିଓ ଅପଲୋଡ଼ ଅଲରେଡ଼ି ହେଇସାରିଛି। ଯଦି ଦେଖିବାର ଅଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ହେଉଛି ଲିଙ୍କ୍ ଦେଇଦେବି। ଆଉ ରହିଲା ଏବେ କାମ ହେଉଛି ମୋର ରାତିରେ ଚାଲିଛି, ଯେଉଁ ଫଟୋ କାମ ଗୁଡ଼ାକ ସବୁ ମାଇଁ ଦେଇଥିଲେ, ଆମ ସାହି ପଡ଼ିଶାରେ ଯେଉଁ ଦେଇଥିଲେ, ତାଙ୍କର ଛୋଟିଆ ମୋଟିଆ କାମ ଅଛି। ତ ସେଇ ସବୁରେ ଆକ୍ଚୁଆଲି ମୁଁ ବସିଛି। ଏଠି ଦେଖାଉଛି, ଇଏ ହେଉଛନ୍ତି ଅଜା, ଇଏ ହେଉଛନ୍ତି ଆଈ। ତ ଆକ୍ଚୁଆଲି ମୁଁ ଦେଖାଉଛି, ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛି ଅରିଜିନାଲ୍, ଠିକ୍ ଅଛି। ତ ଅରିଜିନାଲରେ କେମିତି ଦେଖାହେଉଛି, ମୁଁ ଯେତେବେଳେ ୟାକୁ ଏଆଇରେ କନଭର୍ଟ କରୁଛି, ତ ଡିଫରେନ୍ସ ଦେଖ। ଏଇଟା ମାନେ କ'ଣ ଡିଫରେନ୍ସ ଆସିଲା ଆଉ କ'ଣ ବେନିଫିଟ୍ ମୋତେ ମିଳୁଛି ଆକ୍ଚୁଆଲି ଏଆଇ ୟୁଜ୍ କରିକି ମୁଁ କହୁଛି। ଏକ ତ ଫାଷ୍ଟ ତ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ଟାଇମ୍ଟାକୁ ହେଉଛି ବହୁତ ବଞ୍ଚଉଛି। ସେକେଣ୍ଡରେ ଯେଉଁ ଶାଢ଼ୀରେ ସେ ଯେଉଁ ଫୋଲ୍ଡ ସବୁ ପଡ଼ିଥିଲା, ସେ ସବୁକୁ ପୁରା ସ୍ମୁଥଲି କଲା। ତାପରେ ରିଜଲ୍ୟୁସନ୍ ବଢ଼େଇଲା, ବଢ଼ିଆ ସୁନ୍ଦର। ତାର ସ୍କିନ୍ରେ ସ୍କିନ୍ ଟୋନ୍ଟା ବହୁତ ବଢ଼ିଆ ସୁନ୍ଦର ଆଣିଲା। ଆଉ ଯେତିକି ଅନନେସେସରି ରିଙ୍କଲ୍ସ ଗୁଡ଼ାକ ଥିଲା, ସେସବୁ ହଟେଇଛି। ପୁରା ଲାଗୁଛି ଯେମିତି ଫାଇନାଲ୍ ରିଟଚ୍ କାମ ହେଇକି ଆସିଛି, ସେମିତି ଲାଗୁଛି। ମୁଁ ଗୋଟେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆକ୍ଚୁଆଲି ଥିଲା କେମିତି ବିଫୋର୍ କେମିତି, ଆଫ୍ଟର କେମିତି, ସେଇଟା ଦେଖାଉଛି। ଆଉ ଥରେ ଏଆଇର ମଜା ପାଇଗଲା ପରେ ଆଉ ନେକ୍ସଟ ଟାଇମ୍ ନିଜ କ୍ରିଏଟିଭିଟି ଲଗେଇବା ପାଇଁ କ'ଣ କି ମାନେ ଅଳସୁଆମି ଲାଗୁଛି। ତ ଦେଖାଉଛି ମୁଁ। ତ ଏଇଟା ହେଉଛି ମୁଁ ଏଆଇରୁ ଜେନେରେଟ୍ କରିଛି, ଆଉ ମୋର ଅରିଜିନାଲଟା ଯେଉଁଟା ମୁଁ ସେଇଟା ଦେଖାଉଛି। ତ ଅଲ୍ ଓଭର୍ ଯଦି ଦେଖିବା ପାଇଁ ଯିବା, ରିଟଚ୍ କାମ ଯଦି ମୁଁ ଏତିକି କରିଥାନ୍ତି, ମୋତେ ବହୁତ ଟାଇମ୍ ଲାଗିଥାନ୍ତା। ତ ବାସ୍, ଆଜି ପାଇଁ ଏତିକି। ଆହୁରି ହଁ, ଆହୁରି ଟାଇମ୍ ଅଛି। ଆଜି ଆକ୍ଚୁଆଲି ବହୁତ ଟାଇମ୍ ଅଛି ହାତରେ। ଏବେ ଟାଇମ୍ ବି ବେଶୀ ରାତି ହେଇନାହିଁ, ଜଷ୍ଟ 11:43 ହେଇଛି, ମାନେ 12ଟା ବି ହେଇନାହିଁ, ମାନେ ମୋ ଶୋଇବା ଟାଇମ୍ ହେଇନାହିଁ। ରାତି 1-1:30ରେ ଶୋଇବା ଟାଇମ୍। ତ ଆକ୍ଚୁଆଲି ଆହୁରି ଗୋଟେ ଜିନିଷ ମୁଁ ହେଉଛି ବନେଇବାର ଅଛି। ସେଇଟା ଯଦି ମୋର କାଲିକି ହେଉଛି ମୋର କାମ ସରିଯାଉଛି, ଏଇ ଛୋଟିଆ ମୋଟିଆ କାମ ଯଦି ସରିଯାଉଛି, କାଲି ଭିତରେ ମୋର ସ୍କ୍ରିପ୍ଟ ଲେଖା କମ୍ପ୍ଲିଟ୍ କରିବାର ଅଛି। ପ୍ଲସ୍ ଆଉ ଗୋଟେ କାମ ଯେଉଁଟା ଧରିମି, ମୁଁ ଜଣଙ୍କୁ ହେଉଛି କଥା ଦେଇଥିଲି କି ହେଉଛି ତାଙ୍କର ଗୋଟେ ଆର୍ଟ ବନେଇମି। ଆଉ ମୋର ଏଇଠି ଡ୍ରଇଂ ସିଟ୍ ବି ହେଉଛି ଆଣିକି ରଖିଛି ଏଇଠି। ତ ଟିକେ ଇଗ୍ନୋର ମାରିବ, ଏପଟେ ସବୁ ଲୁଗା ପଡ଼ିଛି, ବ୍ୟାଚଲର ପିଲା। ଡ୍ରଇଂ ସିଟ୍କୁ ହେଉଛି କଟିଂ କରିକି ତାର ଆଉଟଲାଇନ୍ ବନେଇକି, ଆକ୍ଚୁଆଲି ପ୍ରିଜମା କଲର୍ର ମୋର ଏବେ ହ୍ୟାଣ୍ଡ ଛାଡ଼ିଛି, ତ ମୁଁ ଭାବୁଛି ହେଉଛି ଗ୍ରାଫାଇଟ୍ ପେନସିଲ୍ରେ ତାଙ୍କୁ ବନେଇକି ଦେମି। ତ ଷ୍ଟାର୍ଟିଂ ଗ୍ରାଫାଇଟ୍ ପେନସିଲ୍ ହିଁ ହେଇଥାଉ, ତାପରେ ଆଉ ଥରେ ନହେଲେ ଟାଇମ୍ ମିଳିଲେ କେବେ ଆଉ ଥରେ ତାଙ୍କୁ ଗୋଟେ ଦେଖିତେ ପଡ଼ିବ। ଏବେ ତ ମୋର ରିଙ୍ଗ ଲାଇଟ୍ ବି ଅଛି, ଭିଡ଼ିଓ ବନେଇବା ପାଇଁ ହେଉଛି ଆକ୍ଚୁଆଲି ବହୁତ ଇଜି ବି ହେବ, ତ କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ଡିଟେଲିଂ ଦେଖାଯାଉନଥିଲା ନର୍ମାଲ୍ ଲାଇଟ୍ରେ, ତ ଟିକେ ପ୍ରୋବ୍ଲେମ୍ ହେଉଥିଲା ରାତିରେ ବନେଇବା ପାଇଁ କି ଇନଡୋର୍ ଡ୍ରଇଂ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଲାଗୁଛି ଏବେ ପ୍ରୋବ୍ଲେମ୍ ହେବନି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଏତେ ଶୀଘ୍ର ଶୋଇବା ପାଇଁ ଇଚ୍ଛା ନାହିଁ। ବାସ୍, ଏପଟେ ହେଉଛି ମୋର ଚାଲିଛି ହେଉଛି ଗେମ୍ ଅଫ୍ ଥ୍ରୋନ୍ର ହେଉଛି ଚାଲିଛି, ସିଜନ୍ ଚାଲିଛି, ତାର ଏପିସୋଡ଼ ଦେଖା ଚାଲିଛି। ତ ନିଦ ଲାଗିବା ଯାଇ ହେଉଛି ଦେଖିବି, ତାପରେ ଯାଇ ଶୋଇବି।